ଗତ ସେପ୍ଟେମ୍ବର 14 ତାରିଖ ବୁଧବାର ଦିନ 10 ଘଣ୍ଟା ସମୟରେ ଇନ୍ଦିପୁର ବଜାରର ଦୈନିକ ଚଳପ୍ରଚଳ କରୁଥିବା ହଜାର ହଜାର ଜନସାଧାରଣଙ୍କୁ ଜଳ କଷ୍ଟକୁ ଦୂର କରିବା ଉଦ୍ଦେଶ୍ୟରେ ଇନ୍ଦିପୁର ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ ଶ୍ରୀଯୁକ୍ତ ପ୍ରଦୀପ୍ତ ରଞ୍ଜନ ସୁତାରଙ୍କ ବଳିଷ୍ଠ ତତ୍ତ୍ୱାବଧାନରେ ସ୍ଥାପିତ ହୋଇଥିବା ଏକ ଥଣ୍ଡା ପାନୀୟ ଜଳ ମେସିନ୍କୁ କେନ୍ଦ୍ରାପଡ଼ା ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଆନୁଷ୍ଠାନିକ ଭାବେ ଲୋକାର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ରଶ୍ମିତା ସେଠୀ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରତାପ ମହାପାତ୍ର, 5 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ସୁଶ୍ରୀ ଲିଲିତା ଦାସ, ଇନ୍ଦିପୁର ସେବା ସମବାୟ ସମିତିର ନବନିର୍ବାଚିତ ସଭାପତି ଶ୍ରୀଯୁକ୍ତ ରୁଦ୍ର ପ୍ରସାଦ ଦାସ, ସମିତି ସଭ୍ୟା ଶ୍ରୀମତୀ ସୁନନ୍ଦା ମଲ୍ଲିକ, ଯୁବନେତା ଦୁଷ୍ମନ୍ତ ମଲ୍ଲିକଙ୍କ ସହ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ତତ୍ପରେ ବିରୂପା ମହାବିଦ୍ୟାଳୟ ଇନ୍ଦିପୁରଠାରେ ଏକ ନବନିର୍ମିତ ଶ୍ରେଣୀଗୃହର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମହାବିଦ୍ୟାଳୟ ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଭିଜିତ ବୋଷଙ୍କ ଉକ୍ତ ସଭାରେ ସଭାପତିତ୍ୱ କରିଥିବା ବେଳେ ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ନରହରି ପାଣି, ଧୁମାତ ସରପଞ୍ଚ ଶ୍ରୀମତୀ ମଞ୍ଜୁଲତା ସେଠୀ, ବିଜୁ ଜନତା ଦଳର କେନ୍ଦ୍ରାପଡ଼ା ବ୍ଲକ ସଭାପତି ଆଲୋକ ସାହୁ, ସମାଜସେବୀ ଶ୍ରୀଯୁକ୍ତ ବିଜୟନ ମାଲିକ, ଶ୍ରୀଯୁକ୍ତ ରଞ୍ଜିତ ରଞ୍ଜନ ରାଉତ ପ୍ରଭୃତି ଯୋଗ ଦେଇଥିଲେ। ଓଡ଼ିଆ ବିଭାଗର ପ୍ରଫେସର ଡକ୍ଟର ସଂଗ୍ରାମ କେଶରୀ ରାଉତ ମଞ୍ଚ ପରିଚାଳନା କରିଥିବା ବେଳେ ସଭା ଆରମ୍ଭରେ ମହାବିଦ୍ୟାଳୟର ଛାତ୍ରୀ ସୁଶ୍ରୀ ରାଧାରାଣୀ, ଅନିତା, ଲୋପାମୁଦ୍ରା ଓ କାଳିମା ଇତ୍ୟାଦି ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଶେଷରେ ଇତିହାସ ବିଭାଗର ବରିଷ୍ଠ ପ୍ରଫେସର ନିଗମାନନ୍ଦ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର ଶତାଧିକ ବର୍ତ୍ତମାନ ଓ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଶେଷରେ ବିଧାୟକଙ୍କ ସମେତ ଉପସ୍ଥିତ ସମସ୍ତ ଅତିଥିମାନେ ଏକତ୍ରିତ ହୋଇ ଇନ୍ଦିପୁର ଅଞ୍ଚଳରେ ଥିବା ବାପା କଣ୍ଡୁରୀ ଦାସ ମହାରାଜଙ୍କ ବାଲିପାଳ ଆଶ୍ରମରେ ପହଞ୍ଚି ସେଠାରେ ଉପସ୍ଥିତ ସଂଖ୍ୟାଧିକ ଭକ୍ତମାନଙ୍କ ସହ ମିଶି ମଧ୍ୟାହ୍ନ ଭୋଜନ ଗ୍ରହଣ କରିଥିଲେ।
ମୁଁ ଏ ଅଞ୍ଚଳର ଜନପ୍ରତିନିଧି। ଏ ଅଞ୍ଚଳର ଶିକ୍ଷାନୁଷ୍ଠାନ ମାନଙ୍କର ଭିତ୍ତିଭୂମିର ବିକାଶ ମୋର ଦାୟିତ୍ୱ, କର୍ତ୍ତବ୍ୟ। ସେଇ ଦୃଷ୍ଟିରୁ ଗଲା ଫନି ସମୟରେ ସରକାରୀ ବ୍ୟବସ୍ଥା ଜରିଆରେ ତତ୍କାଳୀନ ଶିକ୍ଷାମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀଙ୍କ ସଦୟ ସହଯୋଗ ଯୋଗୁଁ ଏଠି 23 ଲକ୍ଷ ଟଙ୍କାର ଅନୁଦାନ ମିଳିଥିଲା ଏବଂ ତାହାର ସଦ୍ବିନିଯୋଗ କରି ଏକ ସୁନ୍ଦର ଆକର୍ଷଣୀୟ ଶ୍ରେଣୀଗୃହ, ଲେକ୍ଚର ଥିଏଟର କରାଯାଇଛି। ତା ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଦାନରେ କାର୍ଯ୍ୟରେ ଆସିବ ଏବଂ ଅତି ସୁନ୍ଦର ଭାବରେ ଏହାକୁ ଅଳ୍ପ ସମୟ ଭିତରେ ତାକୁ କରିଥିବାରୁ, ସମ୍ପାଦିତ କରିଥିବାରୁ ମୁଁ କଲେଜ କର୍ତ୍ତୃପକ୍ଷ ଏବଂ ଯିଏ ଦାୟିତ୍ୱ ନେଇଥିଲେ କାର୍ଯ୍ୟ ସେମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଠନରେ, ଶିକ୍ଷାଦାନରେ ଅନେକ ଭିତ୍ତିଭୂମିର ଆବଶ୍ୟକତା ରହିଛି, ତାକୁ ମଧ୍ୟ ପର୍ଯ୍ୟାୟକ୍ରମେ କରାଯିବ।
ପରିଚୟ ଦିଅନ୍ତୁ।
ରଶ୍ମିତା ସେଠୀ, କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ।
ଆଜିର କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆମର ଇନ୍ଦୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଆମର ପଞ୍ଚାୟତର ମାନେ ବିଶୁଦ୍ଧ ପାନୀୟ ଜଳ ଉଦ୍ଘାଟନ ଦିବସ ଥିଲା ଏବଂ ଇନ୍ଦୁପୁର ପଞ୍ଚାୟତର କଲେଜ ଆମର ଉଦ୍ଘାଟିତ ଥିଲା। ସେଇ ଅବସରରେ ଆମର ମାନ୍ୟବର ବିଧାୟକ ବି ଉପସ୍ଥିତ ଥିଲେ, ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ସରପଞ୍ଚ ଏବଂ ସମିତି ସଭ୍ୟ, ଉପାଧ୍ୟକ୍ଷ ସବୁ ଆମର ସମସ୍ତେ।
ଆମର ବିଧାୟକ ମହୋଦୟ ଯେଉଁ 5 ଲକ୍ଷ ଟଙ୍କା ଘୋଷଣା କଲେ ଆମର ତୋରଣ କାର୍ଯ୍ୟକ୍ରମ ପାଇଁ, ଆପଣ ଏଥିରେ ଅକୁଣ୍ଠ ସହଯୋଗ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି?
ଆଜ୍ଞା, ମୁଁ ସେଥିରେ ବି।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।